ବରଗଡ଼ ସହରାପାଲି ଗାଁରେ ହନୁମାନ ମନ୍ଦିର ଓ ଗ୍ରାମଦେବୀ ଖଲିଏନଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗତ 16 ତାରିଖରୁ ଦୀର୍ଘ 4 ଦିନ ଧରି ପ୍ରତିଷ୍ଠା କାର୍ଯ୍ୟକ୍ରମ ନିମନ୍ତେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏକ କଳସ ଶୋଭାଯାତ୍ରା ଗତ 16 ତାରିଖରେ ଆୟୋଜିତ କରାଯାଇଥିଲା।
ଇନୁ ବହୁତ ବଢ଼ିଆ ସୁବିଧା ଅଛି, ବହୁତ ବଢ଼ିଆ ସୁବିଧା କରିଛନ୍। ଖାଇବାର୍ ପିଇବାର୍ 5 ଦିନ ହେଲାନ ବହୁତ ଭଲ ସୁବିଧା କରିଛନ୍। ମେଡ଼ିକାଲର ବି ସୁବିଧା କରିଛନ୍, ପାଣି ବ୍ୟବସ୍ଥା ବି କରିଛନ୍। ମା କଙ୍ଖଲିଆନକେ ଦର୍ଶନ କରି କରି ବହୁତ ଭଲ ଲାଗଲା। ମୁଇଁ ତ ବହୁତ ଦିନ 10-15 ବରଷ ହେଲାନ ଶୁନି ଆସୁଛେ ମନ୍ଦିର ବାବଦରେ, ମା କଙ୍ଖଲିଆନ ବାବଦରେ। ବାକି ମନ୍ଦିର ପ୍ରତିଷ୍ଠା ଦେଖବାର ବହୁତ ଇଚ୍ଛା ଥିଲା, ସେଥିଲାଗି ମାନସିକ ତ ହେନ୍ତା କିଛି ନାଇଁ କରି ବାକି।
ମା ଏ ଗାଁର ଯେନ୍ ଗ୍ରାମଦେବୀ ଅଛନ୍ ମା କଙ୍ଖଲିଆନ, ତାଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ବୀର ବଜରଙ୍ଗ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ବହୁତ ଗୁଡ଼ିଏ ଭକ୍ତିମୟ ପରିବେଶରେ ଦୀର୍ଘ 5 ଦିନ ଧରିକିରି ଗାଁବାଲାଙ୍କର, ଏ ଅଞ୍ଚଳର ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହିତ, ସୁରୁଖୁରୁ ସହିତ ଆୟୋଜିତ ହେଇଛି। ଆଜି ତାର ପୂର୍ଣ୍ଣାହୁତି ପଡ଼ବା। ଏ ଅବସରରେ ଅଗଣିତ ଭକ୍ତ ଆମର ଅଞ୍ଚଳରୁ ଆସିକିରି ମାଙ୍କର ଦର୍ଶନ କରୁଛନ୍, ପ୍ରଭୁଙ୍କର ଦର୍ଶନ କରୁଛନ୍।
17 ତାରିଖ ପ୍ରାତଃ ସମୟରୁ ପୂଜାର୍ଚ୍ଚନା କାର୍ଯ୍ୟ ଆରମ୍ଭ ହୋଇ ରତ୍ନମୋଦକ ରହିଥିଲା। ସେହିପରି 18 ତାରିଖରେ ନୂତନ ବିଗ୍ରହ ଗର୍ଭାଧାନ ଓ 19 ତାରିଖରେ ନୂତନ ବିଗ୍ରହଙ୍କ ମହାସ୍ନାନ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ଆଦି ରୀତିନୀତି ସମ୍ପାଦନ କରାଯାଇ ହୋମ ଆହୁତିରେ ପ୍ରତିଷ୍ଠା ଉତ୍ସବ ସମାପ୍ତ ହୋଇଥିଲା।
ଏଇଟା ଗତ 15 ତାରିଖ ଆମର ମଣ୍ଡଳକରଣ ଥିଲା, ଶାଳା ସଂସ୍କାର ଥିଲା, ଅଙ୍କୁରାରୋପଣ। 16 ତାରିଖ ଆମର କଳସ ଯାତ୍ରା ଥିଲା। ଆଉ 16 ତାରିଖରୁ ନେଇକି ଆଜି 20 ତାରିଖ ପୂର୍ଣ୍ଣାହୁତି ହେବାର୍କେ ଯାଉଛେ। ମା ଭଗବତୀ କଙ୍ଖଲିଙ୍କର ଭବ୍ୟ ମନ୍ଦିର ଏବଂ ନୂତନ ବିଗ୍ରହ ପ୍ରତିଷ୍ଠା ଚାଲିଛେ।
ଆମର ଗ୍ରାମଦେବୀ ମା କଙ୍ଖଲିଆନ ମାଉଲି ଆଉ ବୀର ବଜରଙ୍ଗ ହନୁମାନର ମନ୍ଦିର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଏଇଟା ହଉଛେ 16ରୁ 20 ତାରିଖ। ଆଉ ଏଇଟା ଏଇ ଭିତରେ ବହୁତ ପ୍ରୋଗ୍ରାମ ମାନେ ହେଇଛେ। ରାବଣ ଦରବାର ହେଲା, ଅନ୍ନପ୍ରସାଦ ବି ଚାଲିଛେ। ତାପରେ ଆମର ଇନୁ ଅପେରା ଦୁଇ ପାର୍ଟି ହେଲା।
ଏହି ପ୍ରତିଷ୍ଠା ଦିବସରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମେ 2014 ମସିହାରେ ଆମର ଭୂମି ପୂଜା ହେଇଥିଲା ଏବଂ ସମସ୍ତ ଗ୍ରାମବାସୀ ସେଠାରେ ରୁଣ୍ଡ ହୋଇଥିଲେ। ଆଉ ଯେତେବେଳେ ଆମେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ଗଲୁ, ସେ ଯେଉଁ ଜାଗା ସ୍ଥାନଟି ହେଇଛି, ସେଇଟା 3 ବିଲ୍ଡିଂ ଥିଲା।
ଆମ ସହରାପାଲି ଗ୍ରାମରେ ମନ୍ଦିର ଜୟ ବୀର ବଜରଙ୍ଗବଲି ଏବଂ ମା କଙ୍ଖଲିଆନ ମାଉଲି ମନ୍ଦିର ପ୍ରତିଷ୍ଠା 16 ତାରିଖରୁ 20 ତାରିଖ 5 ଦିନ କରୁଅଛୁ। ସେଥିପାଇଁ ଆମର ମନ୍ଦିର କମିଟିରୁ ସମସ୍ତଙ୍କର ସୁବିଧା କରାଯାଉଅଛି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।